ଢେଙ୍କାନାଳ ସହରରେ ଖୋଲିଲା ଜାତୀୟ ଇଣ୍ଡଲ୍ଜ ସାଲୁନ୍। ଓଲିଉଡ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ରଙ୍କ ହାତରେ ଭବ୍ୟ ଉଦ୍‌ଘାଟନ। ଢେଙ୍କାନାଳ ସହରରେ ଆଧୁନିକ ସୌନ୍ଦର୍ଯ୍ୟ ସେବାର ନୂତନ ଠିକଣା ଭାବେ ଆଜି ଆରମ୍ଭ ହୋଇଛି ଜାତୀୟ ସ୍ତରର ଇଣ୍ଡଲ୍ଜ ସାଲୁନ୍। ଢେଙ୍କାନାଳ ସହରର ସୂର୍ଯ୍ୟ ହୋଟେଲରେ ଏହି ନୂତନ ସାଲୁନ୍ର ଭବ୍ୟ ଉଦ୍‌ଘାଟନ ଉତ୍ସବ ଆୟୋଜିତ ହୋଇଥିଲା। ଏହି ଉଦ୍‌ଘାଟନ ଅବସରରେ ଓଲିଉଡ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର ଓ ଢେଙ୍କାନାଳର ପୂର୍ବତନ ନଗରପାଳ ମୋନିକା ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ପରେ କେକ୍ କାଟି ନୂତନ ସାଲୁନ୍ଟିର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଅତ୍ୟନ୍ତ ଉତ୍ସାହ ଓ ଆନନ୍ଦମୟ ପରିବେଶରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଇଣ୍ଡଲ୍ଜ ସାଲୁନ୍ର ପ୍ରତିଷ୍ଠାତା ସ୍ୱୀକୃତି ପଟ୍ଟନାୟକ ଓ ଢେଙ୍କାନାଳ ଶାଖାର ଅଧ୍ୟକ୍ଷା ମିନର୍ଭା ମଲ୍ଲିକା ମଧ୍ୟ ଉପସ୍ଥିତ ରହିଥିଲେ। ସେମାନେ କହିଥିଲେ ଯେ ଢେଙ୍କାନାଳ ସହରରେ ଏହି ସାଲୁନ୍ ମାଧ୍ୟମରେ ଗ୍ରାହକମାନେ ଆଧୁନିକ ଉଚ୍ଚମାନର ସେବା ପାଇପାରିବେ। ସାଲୁନ୍ଟିରେ hair cut, hair spa, skin care, facial, beauty treatment ସହିତ ଅନେକ ଆଧୁନିକ ସୁବିଧା ଉପଲବ୍ଧ ରହିଛି। ଆଧୁନିକ ଯନ୍ତ୍ରପାତି ଓ ପ୍ରଶିକ୍ଷିତ କର୍ମଚାରୀମାନଙ୍କ ମାଧ୍ୟମରେ ଗ୍ରାହକମାନଙ୍କୁ ସର୍ବୋତ୍ତମ ସେବା ଦେବା ପାଇଁ ସାଲୁନ୍ଟି ପ୍ରସ୍ତୁତ ବୋଲି ପରିଚାଳନା ପକ୍ଷରୁ କୁହାଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର କହିଥିଲେ ଯେ ଢେଙ୍କାନାଳ ଭଳି ସହରରେ ଏହିପରି ଆଧୁନିକ ସାଲୁନ୍ ଖୋଲିବା ସହରର ଉନ୍ନତିର ପରିଚୟ। ଏହା ଯୁବପିଢ଼ିଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବା ସହିତ ସୌନ୍ଦର୍ଯ୍ୟ ସେବାକୁ ଆହୁରି ସହଜ କରିଦେବ। ସେ ସାଲୁନ୍ର ଭବିଷ୍ୟତ ସଫଳତା କାମନା କରିଥିଲେ। ସେହିପରି ପ୍ରତିଷ୍ଠାତା ସୁକୃତି ପଟ୍ଟନାୟକ କହିଥିଲେ ଯେ ଗ୍ରାହକମାନଙ୍କୁ ଉଚ୍ଚମାନର ସେବା ଓ ଆରାମଦାୟକ ଅନୁଭବ ଦେବା ହେଉଛି ଇଣ୍ଡଲ୍ଜ ସାଲୁନ୍ର ପ୍ରମୁଖ ଲକ୍ଷ୍ୟ। ଆଗାମୀ ଦିନରେ ଏହି ସାଲୁନ୍ ଢେଙ୍କାନାଳ ସହରର ଲୋକମାନଙ୍କ ମଧ୍ୟରେ ଅଧିକ ଲୋକପ୍ରିୟ ହେବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ଉଦ୍‌ଘାଟନ ଅବସରରେ ସହରର ବହୁ ସଂଖ୍ୟକ ଯୁବପିଢ଼ି ଓ ସ୍ଥାନୀୟ ଲୋକମାନେ ଯୋଗଦେଇ ନୂତନ ସାଲୁନ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମଟି ଉତ୍ସବମୁଖର ପରିବେଶରେ ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ, ଓଡ଼ିଶା।
ଜଗନ୍ନାଥ। ମୁଁ ସୂର୍ଯ୍ୟମୟୀ। ଆଜି ଢେଙ୍କାନାଳରେ ଆଉ ଗୋଟେ ବ୍ରାଞ୍ଚ ଖୋଲା ହେଲା ଇଣ୍ଡଲ୍ଜର। ଇଣ୍ଡଲ୍ଜ ଘରେ ଘରେ ପରିଚିତ ନାଁ, ସମସ୍ତେ ଜାଣିଥିବେ, ସର୍ଭିସ୍ ବି ନେଇଥିବେ। ମୁଁ ନିଜେ ଇଣ୍ଡଲ୍ଜରୁ ବହୁତ ଥର ସର୍ଭିସେସ୍ ନେଇଛି ଆଣ୍ଡ ସବୁବେଳେ ବହୁତ ସାଟିସ୍ଫାଇଡ଼ ରହିଛି। ଯେତେବେଳେ ଗୋଟେ ଝିଅ ସଲନ୍କୁ ଯାଏ, ବହୁତ ଇମ୍ପୋର୍ଟାଣ୍ଟ କେଉଁ ପ୍ରଡ଼କ୍ଟସ୍ ୟୁଜ୍ ହେଉଛି, କିଏ ସର୍ଭିସ୍ ଦେଉଛନ୍ତି। ତାପରେ ସେ ଡିସିଜନଟା ସେ ନିଏ କି ମୁଁ ସେକେଣ୍ଡ ଟାଇମ୍ ସେ ସଲନ୍କୁ ଯିବି କି ନାହିଁ। ତ I think ଇଣ୍ଡଲ୍ଜରେ ଏମିତି ସର୍ଭିସ୍ ଦିଆହୁଏ, ଏମିତି ଆର୍ଟିଷ୍ଟମାନଙ୍କୁ ରଖାହେଇଛି ଯେଉଁମାନେ କେବେ ଡିସପଏଣ୍ଟ କରନ୍ତିନି, ବହୁତ ସୁନ୍ଦର ଭାବରେ ସର୍ଭିସ୍ ଦିଅନ୍ତି। ସେଇ ଜିନିଷଟା ହିଁ ସବୁ ସଲନ୍ଠୁ ଇଣ୍ଡଲ୍ଜକୁ ବହୁତ ଅଲଗା ବନାଏ। ତ ଆଜି ଢେଙ୍କାନାଳରେ ଓପନ୍ ହେଇଛି ଗୋଟେ ଅନ୍ୟତମ ବ୍ରାଞ୍ଚ ଇଣ୍ଡଲ୍ଜର। ମେନ୍ ମାର୍କେଟରେ କହିପାରିବେ ଓପନ୍ ହେଇଛି। ଗୋଟେ ବହୁତ ସୁନ୍ଦର ଲୋକେସନ୍ ବି ଆପଣ କହିପାରିବେ। ତ ଯେତେ ବି ଲେଡ଼ିଜ୍ ମାନେ ଅଛନ୍ତି, ଝିଅମାନେ ଅଛନ୍ତି ଢେଙ୍କାନାଳର, please do come and service ନିଅନ୍ତୁ ଆଣ୍ଡ I M sure ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ମିନର୍ଭା ମ୍ୟାମ୍, ଯିଏକି ଇଣ୍ଡଲ୍ଜର ଫ୍ରାଞ୍ଚାଇଜି ଓନର୍, ତ ତାଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ଆଣ୍ଡ ସ୍ୱୀକୃତି ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଠି ଡାକିଥିବାରୁ। Thank you so much.
ସମସ୍ତଙ୍କୁ ମୋ ନମସ୍କାର। ମୁଁ ସୁକୀର୍ତ୍ତି ପଟ୍ଟନାୟକ, ଫାଉଣ୍ଡର ଅଫ୍ ଇଣ୍ଡଲ୍ଜ ଦ ସାଲନ୍। ଆଜି ଢେଙ୍କାନାଳରେ ଆମ ନୂଆ ଶାଖା ଖୋଲିଛି। ମୋତେ ବହୁତ ଖୁସି ଲାଗୁଛି। ଆମ 24th outlet ଆଜି ଏଠି ଆମେ ଖୋଲିଛୁ ଆଣ୍ଡ ଓଡ଼ିଶାର ବ୍ରାଣ୍ଡ ହେଲା ଇଣ୍ଡଲ୍ଜ। ଓଡ଼ିଶାର ନାରୀ ଜଣେ ମୁଁ କରିଛି ଆଣ୍ଡ ବହୁତ ଭଲ ପାଇବା ମିଳିଛି, ବହୁତ ଆଶୀର୍ବାଦ ମିଳିଛି ଓଡ଼ିଶାବାସୀଙ୍କ ଠାରୁ। ସେଥିପାଇଁ ଆମେ ଆଗକୁ ବଢ଼ି ଚାଲିଛୁ। ଆଜି ଆମ ଫ୍ରାଞ୍ଚାଇଜ୍ ଓନର ମିନର୍ଭା ଆମ ସାଙ୍ଗରେ ଅଛନ୍ତି ଆଣ୍ଡ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଆମ ସହିତ ସୂର୍ଯ୍ୟମୟୀ ମଧ୍ୟ ଅଛନ୍ତି। She is a very talented actor, Odia actor, and I'm very proud of her. And ଆମ ସମସ୍ତଙ୍କର ସହିତ ଆଜି ମନିକା ମ୍ୟାଡାମ ବି ଅଛନ୍ତି, ଯିଏ ex municipality chairperson Dhenkanal. And yes, it's a very beautiful day. ଆଜି ବହୁତ ବଢ଼ିଆ ଭାବରେ ଆମେ ଏକା ସାଙ୍ଗରେ ଆଲୋଚନା ବି କଲୁ ଆଉ ଇଣ୍ଡଲ୍ଜର କ'ଣ USP ଆମେ ସାଙ୍ଗରେ ଡିସ୍କସ୍ କଲୁ ଆଣ୍ଡ ପୁରା ସଲନ୍ ଆଜି ଭ୍ରମଣ କରିକି ଦେଖିଛନ୍ତି, ବଢ଼ିଆ ଲାଗିଛି। ଆଶା କରୁଛି ମ୍ୟାଡାମ ଏମିତି ଇଣ୍ଡଲ୍ଜର ନାଁ ରଖିବେ, ଆଗକୁ ବଢ଼େଇ ଚାଲିବେ। ଆଣ୍ଡ ଢେଙ୍କାନାଳବାସୀଙ୍କୁ କହିବି, ଆସନ୍ତୁ, ଇଣ୍ଡଲ୍ଜର ଯେଉଁ ଡିଫରେନ୍ସିଏଟରଟା ଆପଣ ଦେଖନ୍ତୁ କି କେମିତି ଆମେ ସର୍ଭିସ୍ ଦଉ। ଆମର ପଞ୍ଜାବରୁ, ମୁମ୍ବାଇରୁ ସବୁ ଆସିଛନ୍ତି, ବଢ଼ିଆ ବଢ଼ିଆ ମାନେ ଭଲ ଆର୍ଟିଷ୍ଟ, ଷ୍ଟାଇଲିଷ୍ଟ ଆସିଛନ୍ତି, ଓଡ଼ିଶାରୁ ମଧ୍ୟ ଆର୍ଟିଷ୍ଟ ଆସିଛନ୍ତି। ସମସ୍ତେ ମିଶିକି ଆପଣଙ୍କୁ ସର୍ଭିସ୍ ଦେବେ and I am sure you'll feel the difference when you come and take the service. So thank you so much and Jai Jagannath. Thank you.
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମିନର୍ଭା ମଲ୍ଲିକ, ଢେଙ୍କାନାଳ। ଆଉ ମୁଁ ଢେଙ୍କାନାଳକୁ ଫାର୍ଷ୍ଟ କରି ଇଣ୍ଡଲ୍ଜ ଦ ସାଲୁନ୍ ଆଣିଛି। ଆଉ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ୱାନ୍ ଟାଇମ୍ ଭିଜିଟ୍ କରନ୍ତୁ ଆଉ ସର୍ଭିସର ଲାଭ ଉଠାନ୍ତୁ। ଜୟ ଜଗନ୍ନାଥ।